କ୍ୟାନ୍ସର ହେଇଯାଇଛି ତାଙ୍କୁ, ଲଙ୍ଗସ୍ କ୍ୟାନ୍ସର, ବହୁତ କ୍ରିଟିକାଲ ଷ୍ଟେଜ୍ରେ ଅଛନ୍ତି ସେ। ଦୁବାଇର ପରଫ୍ୟୁମ୍ କ'ଣ AKS ତାସି, କ'ଣ ପଢ଼ି ଆସେନି ତ ସେଥିପାଇଁ ଆକ୍ସ୍ତାସି ପକା ହେଲା। ଏବେ ପରଫ୍ୟୁମ୍ ପକେଇଛୁ। 07। ବଢ଼ିଆ ପାଗଟା ଦେଇଛି। ଆମେ ଏବେ ଅଛୁ, ଦେଖ କେମିତି ଲାଗୁଛି ଭାଇ ପାଗକୁ ଦେଖ, ପାଗ ଏମିତି।
ଠିକ୍ ଅଛି, ମୁଁ ଯାଇକି ଫୋନ୍ କରୁଛି।
କୋଉଟା କୋଉଟା?
310।
ହଁ।
ଭାରି ଚଲେଇବାକୁ ହାତ ବିନ୍ଧା ହେଉଛି।
ଏ ଦହିବରା ଦୋକାନରେ ଏବେ ଦହିବରା ଟିକେ ଖାଇବୁ। ଗୋଟେ ବହୁତ ଫେମସ୍ ଦହିବରା ଦୋକାନ ନା, ତାର ଟିକେ ଦହିବରା ଖାଇବୁ, ତାପରେ ବାହାରିବୁ ରୁମ୍। ଏଇଠୁ ମୁଁ ଫୋନ୍ କିଣିଥିଲି ଦେଖ, I ଡେଷ୍ଟିନିରୁ, ବାଣୀବିହାର ଛକ।
ପରେ ଫୋନ୍ ଦେଇଥିଲି।
ହୁଁ।
ତୁ ବିକୁକ ନେଇଯାଉନୁ ମୋର
ଦହିବରା ପରେ ଦହି ପାଣି ପିଇନି, ସେ ଆଉ କ'ଣ ପିଇ। ଆମେ ଆସିଛୁ ଏଇଠି, ବର୍ଷା ହେଉଛି, ରହିଯାଇଛୁ। ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. ଟିକେ ସାଉଣ୍ଡଟା ସ୍ଲୋ କରନ୍ତୁ। ସେ ଇଲେକ୍ସନ୍ ରେଜଲ୍ଟଟା ଦେଉଥିଲି ତ। ହଁ, ଆଜି ସକାଳୁ ଉଠିକି ଯାଇଥିଲୁ ସ୍ପର୍ଶ ହସ୍ପିଟାଲ, ଯେଉଁ ଦେଖିଲ ସେଇଟା ପ୍ରିନ୍ସର ଜଣେ ଭାଇ ହେବେ, ମାନେ ରିଲେଟିଭ୍ ଭାଇ, ତାଙ୍କୁ କ'ଣ ହେଇଛି, କ୍ୟାନ୍ସର ହେଇଯାଇଛି, ଯେଉଁ କ'ଣ ଲଙ୍ଗସ୍ କ୍ୟାନ୍ସର ନା କ'ଣ ଗୋଟେ, ଦୁଇଟି ଯାକ ଲଙ୍ଗସ୍ ହେଇକି ମାନେ ବହୁତ କ୍ରିଟିକାଲ୍ ଷ୍ଟେଜ୍ରେ ଅଛନ୍ତି। ତ ଆମେ ଦେଖିବା ପାଇଁ ଯାଇଥିଲୁ। ଯାଇକି ସେଇଠୁ ସେ ଦହିବରା ଫହିବରା ସବୁ ଦେଖିଲୁ ଖାଇବାର। ଯାଇଥିଲୁ, ସେ ଭିତରେ ଭିଡ଼ିଓ ବନେଇ ହେଲାନି, କାହିଁକିନା ଦେଖ ସେ ଭିତରକୁ ଗଲେ ବହୁତ ସେନ୍ସିଟିଭ୍ ସେନ୍ସିବଲ୍ ଜାଗାଟା ନା, ମାନେ ବୁଝିପାରୁଥିବ କ'ଣ ସେ ଭିତରେ ଭିଡ଼ିଓ ବନେଇ ପେସେଣ୍ଟମାନଙ୍କୁ କ'ଣ ଦେଖେଇବି, ୟାଙ୍କ ସହିତ ବି କ'ଣ ଆଉ ଇଏ କରିବି। ଯାଇଥିଲୁ, ଯେଉଁ ରିଲେଟେଡ଼୍ କଥାବାର୍ତ୍ତା ହେଲୁ, ତାଙ୍କ ସୁବିଧା ଅସୁବିଧା ବୁଝିକି ଆସିଲୁ। ମାନେ ଗୋଟେ ଜିନିଷ ମୋର ମୁଁ କହିବି, ମୁଁ ହୁଏତ ତୁମ ଖୁସିରେ ଠିଆ ହେଇପାରିବିନି, କିନ୍ତୁ ତୁମ ଦୁଃଖରେ ଠିଆ ହେବି। ମାନେ ମୋର ଯେଉଁମାନେ ସବୁ ସାଙ୍ଗସାଥି ଅଛନ୍ତି ସମସ୍ତେ, ଏଇ ଜିନିଷ ଯାଇଥିଲୁ ତାଙ୍କର ସେଇଠିକି। ଦେନ୍ ସେଇଠୁ ଗଲୁ, ସେ କ'ଣ ହେଲା ପୁରୀ ସିଫ୍ଟ ହେବେ, ତ ତାଙ୍କର ସେ ଯେଉଁ ପୁରୀ ସିଫ୍ଟ ହେଲା ପରେ ତାଙ୍କର ଅକ୍ସିଜେନ୍ ସିଲିଣ୍ଡର ଦରକାର ପଡ଼ୁଛି, ତ ସେଇଟା ବୁଝିବା ପାଇଁ ଦେନ୍ ଯାଇଥିଲୁ। ସେଇଠୁ ଗଲୁ ବାପୁଜୀ ନଗର, ବାପୁଜୀ ନଗରରୁ ଅଶୋକ ନଗର। ମୋର କ'ଣ ହେଇଛି, ଆଜି ବି ଛୁଟି। ଗୋଟେ ଜିନିଷ କହୁଛି ଶୁଣ, ମାର୍ଚ୍ଚ ମାସ ହେଲା, ମାର୍ଚ୍ଚ ମାସ 1 ତାରିଖରୁ ଆଜି ହେଲା 16 ତାରିଖ। 16 ତାରିଖ ତୁମେ ବ୍ଲଗ୍ଟା କହୁଛ 16, ଆଜି 16। 16 ତାରିଖରେ 16 ଦିନରେ 10 ଦିନ ଛୁଟି, 10 ଦିନ ଛୁଟି। କାଲି ଯେତେବେଳେ ଗ୍ରୁପ୍ରେ ରାତି ପାଖାପାଖି ସେଇ 10:30 11ଟା ବେଳେ ମେସେଜ୍ କଲେ କି ଆଜି ସୁଟିଂ ଅଫ୍, ମୁଁ ଭାବୁଥିଲି ରିଆକ୍ଟ କରିବି ସେଠି ଯେଉଁ ସ୍ମାଇଲ୍ ଇମୋଜି, ହ୍ୱାଟ୍ସଆପ୍ରେ ଯେଉଁ ଗ୍ରୁପ୍ ଥାଏ, ସେମିତି ଗ୍ରୁପ୍ ଗୋଟେ ଆମର କଲ୍ ଟାଇମ୍ ଗ୍ରୁପ୍ ଅଛି, ସେଇଠି ମ୍ୟାନେଜର ଲେଖିକି ସୁଟିଂ ଅଫ୍। ମୁଁ ଭାବୁଥିଲି ସେଇଟା ହସିଆ ଇମୋଜି ଗୋଟେ ରିଆକ୍ଟ କରିବି। ଏଇ 16 ଦିନରୁ 10 ଦିନ ସୁଟିଂ ଅଫ୍, ଆଉ ହବ ଆଉ ଗୋଟେ 7-8 ଦିନ ସୁଟିଂ ହେବ, କାହିଁକିନା ଏବେ ସିରିଏଲ୍ର ସୁଟିଂ ଡ୍ୟୁରେସନ୍ କମିଯାଇଛି ନା। ଆଗରୁ ଥିଲା 22 ଦିନ, ଏବେ ହେଇଯାଇଛି 17 ଦିନ। ମାନେ ସୁଟିଂ କରିବେ 17 ଦିନ, 17-18 ଦିନ। ତ ସେଇଠୁ ଆସିକି ତାପରେ ମାନେ ସକାଳୁ ଉଠିକି ତ ପ୍ରଥମ କାମ ସୋମବାର ଶିବ ମନ୍ଦିର ଯାଇକି, ତାର ସେଇଠି ଯେଉଁ କ୍ୟାନ୍ସର ହସ୍ପିଟାଲ, ସେଇଠି ଯାଇକି, କ୍ୟାନ୍ସର ହସ୍ପିଟାଲ ନୁହଁ, ହସ୍ପିଟାଲଟା, ସେଇଠି କ୍ୟାନ୍ସର ଡିପାର୍ଟମେଣ୍ଟରେ ସେ ଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଇକି ଦେଖା କରିକି ଆସିଲୁ। ଦେନ୍ ସେଠି ଦହିବରା ଯେଉଁ କ'ଣ ନା ରଞ୍ଜନ ଦହିବରା ନା କ'ଣ ଗୋଟେ, ସେ ଯେଉଁ ବାଣୀବିହାର ଛକ ଉପରେ ଅଛି, କଲ୍ୟାଣ ଜୁଏଲର ସାଇଡ଼୍ରେ, ସେଇଠି ଦେଖିଲ ଯେଉଁଠି ଭିଡ଼ିଓରେ, ତାର ସେଇଠି ଦହିବରା ଖାଇଲୁ, ଭଲ ଲାଗିଲା। ଦହି ପାଣିଟା ସବୁଠୁ ଭଲ ଲାଗିଲା ଦହିବରାଠୁ। ସେଇଠୁ ଖାଇକି ଦେନ୍ ଗଲୁ ଅକ୍ସିଜେନ୍ ସିଲିଣ୍ଡର ବୁଝିବା ପାଇଁ। ମାନେ ଯେଉଁ ଅକ୍ସିଜେନ୍ ସିଲିଣ୍ଡର, ମୁଁ ଆଜି ମାନେ ମୁଣ୍ଡ କାମ ଦେଲାନି। ଅକ୍ସିଜେନ୍ ସିଲିଣ୍ଡର ସେ ଗୋଟେ ଯେଉଁ ହାଣ୍ଡି ଯେମିତି ନଥାଏ, ଯେଉଁ ଅକ୍ସିଜେନ୍ ହାଣ୍ଡି, ଯେଉଁ ଏ ଯେଉଁ ସୋଡ଼ା ଦୋକାନ ଗୋଟେ ସୋଡ଼ା ଦେଲା ଭଳିଆ, ସେମିତି ଅକ୍ସିଜେନ୍ ହାଣ୍ଡି ଯେମିତି ଜାଣିଛ, ସେ ହାଣ୍ଡି ସେଇଟା ହେଉଥିଲା 7510 ଲିଟର। ତାର ଯେଉଁ ମୁହଁ ଫୁହଁ, ସେ ଯେଉଁ ସୁଇଚ୍ ଫୁଇଚ୍ ଯାହା ଯାହା ତାର ଦେଉଛି, ସବୁ ଫିଟିଙ୍ଗ ଫିଟିଙ୍ଗ କରିକି ସେମାନେ ଦେବେ 7500। କିନ୍ତୁ ୟାର ଯେଉଁ ସେ ଭାଇ ହେବେ ନା ଜିଜୁ ହେବେ, କ'ଣ ହେବେ ସିଏ, ଆଉ କିଏ ଜାଣିଲା ଭାଇ, ଅସୁବିଧାରେ ଅଛନ୍ତି ଜଣେ, ସିଏ କହିଲା କି ତାଙ୍କ ପାଖକୁ ଯିବାର ଅଛି, ଘରେ କହିଛନ୍ତି ଟିକେ ଯା ବୋଲି। ଚାଲେ ଯିଏ ହେଉଛି କିଏ ତ ଗୋଟେ ନା ରିଲେଟିଭ୍, ଚାଲେ ଯିବା। ତ ଆମେ ପଳେଇଲୁ, ସେଠି ଯାଇଥିଲୁ। ସେ କହିଲେ କି ତାପରେ କଲ୍ କରିଥିଲୁ, କଲ୍ କରିବାରୁ ସେ କହିଲେ ନା ଗୋଟେ ଅଟୋମେଟିକ୍ ଆସେ। ମାନେ ମୁଁ ଜାଣିନଥିଲି ଅଟୋମେଟିକ୍ ବି କ'ଣ ଗୋଟେ ଆସେ ଏମିତି, ଯେଉଁ ସିଲିଣ୍ଡର ମାନେ ଅକ୍ସିଜେନ୍ ସିଲିଣ୍ଡର ଅଟୋମେଟିକ୍ ବି ଆସେ ବୋଲି ମୁଁ ଜାଣିନଥିଲି। ଗଲୁ ବୁଝିବା ପାଇଁ ଆଉ ଗୋଟେ ଜାଗାକୁ, ଅଶୋକନଗର, କାହିଁକିନା ଯେଉଁଠି ଯାଇଥିଲୁ ସେଇଠି ମିଳୁନଥିଲା। ଅଶୋକନଗର ବୁଝିବା ପାଇଁ ଗଲୁ, ସିଏ କହିଲା ଯେ 45,000, 45,000 ଟଙ୍କା 5 ଲିଟର। ମାନେ ଅକ୍ସିଜେନ୍, ହଁ, ଅକ୍ସିଜେନ୍ ରେଟ୍ ଅଧିକ ବୋଲି ମୁଁ ଜାଣିଛି, କିନ୍ତୁ ଅଟୋମେଟିକ୍ ଅକ୍ସିଜେନ୍ ସିଲିଣ୍ଡରଟା ଅଟୋମେଟିକ୍ର 45,000 ଟଙ୍କା। ତ ସେ କଲ୍ କଲା ସେ ଭାଇଙ୍କୁ, ସେ କହିଲେ କି ନା ନା, ସେତିକି ହିଁ ହୁଏ, କାହିଁକିନା ସେ ତାଙ୍କୁ ଆଗରୁ ସେ ଦିଅନ୍ତି, ସେଇ ଜିନିଷଟା ସରିଯାଇଛି ତ ଆମକୁ କହିଲେ। କିନ୍ତୁ ଆମ ପାଇଁ ଏଇଟା ନୂଆ ଥିଲା ଭାଇ। ଯାଇଥିଲୁ, 45,000 ଟଙ୍କା 5 ଲିଟର। ମାନେ ଭାବ, ଆମକୁ ନେଚର୍ ଦେଉଛି ଅକ୍ସିଜେନ୍, ସିଚୁଏସନ୍ ଏମିତି ଆସିଯାଉଛି ଜୀବନରେ ଯେ ଆମକୁ କିଣିବାକୁ ପଡ଼ୁଛି ଅକ୍ସିଜେନ୍। ମାନେ ବୁଝିପାରୁଛ ତ ଲାଇଫ୍ ସର୍କଲ୍। ତ ସେ ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ମାନେ ଭଗବାନ କରନ୍ତୁ ଭଲ ହେଇଯାଆନ୍ତୁ। ଏ ଗୋଟିଏ ଜିନିଷ ତ ଇଏ କରିପାରିବୁ, ଭଗବାନଙ୍କ ହାତରେ ଏବେ ସବୁ, ଭଲ ହେଇଯାଆନ୍ତୁ। ଯାଇଥିଲୁ, ଦେଖା ଦେଖା କରି ଆସିଲୁ। ଭିତରେ ଭିଡ଼ିଓ କିଛି ବନେଇଲିନି, କ'ଣ ବନେଇବି ସେ ଭିତରେ ଯାଇକି ଭିଡ଼ିଓ? ସମସ୍ତେ ପୁରା ମାନେ କ୍ରିଟିକାଲ୍ ସିଚୁଏସନ୍ରେ ଯେଉଁ ଯେଉଁ ସବୁ ପେସେଣ୍ଟ ଯାକ ସବୁ ଥିଲେ ନା, ସମସ୍ତଙ୍କର କାହାର ଭାଇ ଦେହରୁ ବ୍ଲଡ଼ ସବୁ ବାହାର କରାହେଉଛି, ବ୍ଲଡ଼ କ୍ୟାନ୍ସର ସବୁ ବ୍ଲଡ଼ ଆଉ ଥରେ ଭରି କରାହେଉଛି ଦେହରେ, କାହାର ଏଇ ମାଉଥ୍ କ୍ୟାନ୍ସର, ଇଏ ସେ କାହାର କେଉଁ କେଉଁ କ'ଣ କ'ଣ ସବୁ କ୍ୟାନ୍ସର ଜିନିଷ କାଟାକୁଟି ସବୁ କରିକି ମାନେ ସେଇଠୁ ଆସିକି ପ୍ରିନ୍ସ ପଳେଇଲା ତା ଘରକୁ ପୁରୀ। ତାଙ୍କର ସେଇଠି କ'ଣ ଏସି ବେସି ଲଗାଉଛନ୍ତି, ଇଏ କରୁଛନ୍ତି। ପ୍ରିନ୍ସ ତା ଘରକୁ ପଳେଇଲା ପୁରୀ। ମୁଁ ଅଛି ରୁମ୍ରେ ଏବେ, କାଲି ସୁଟିଂ ଅଛି। ମୁଁ ଆଇସ୍ ବକ୍ସଟା ଟିକେ ସଫା କରୁଥିଲି, ଯେଉଁ ପାଣି ବାଣି ଖାଇବା ଫାଇବା ଧରିକି ଯିବି ବୋଲି। ସେଇଟା ଧରିକି ଏଥର ଯିବି, ପାଣି ବାଣି ଓନ୍ ପାଣି ସବୁ କ୍ୟାରି କରିକି ନେବି ଆକ୍ୱାଗାର୍ଡ଼ର। ସେଇଠି ମୋତେ ଟିକେ ଭଲ ଲାଗୁନି ପାଣି ତ, ଆଉ ଖାଇବା ଏମିତି ସ୍ନାକ୍ସ ଫ୍ନାକ୍ସ କ'ଣ ଟିକେ ପକେଇକି ନେଇଥିବି, ଯେଉଁଗୁଡ଼ା ଖାଇବି। ଡାଇଟିଂ ଟିକେ କରୁଛି। ଡାଇଟିଂ ଟିକେ କରୁଛି ମାନେ କ'ଣ, ଘରେ ଆଉ ଏମିତି ବାହାରକୁ ଯାଉଛି, ଏକୁଟିଆ ତ ରହୁଛି, ବାହାରକୁ ଗଲେ ଦହିବରା ଫହିବରା କେତେବେଳେ କ'ଣ ଖାଇଦିଏ। ତ ପ୍ରିନ୍ସ ଏବେ ପହଞ୍ଚିଗଲାଣି, ପାଖାପାଖି 4:30 5ଟା ବେଳେ ସେ ପହଞ୍ଚି ଯାଇଥିବ। ବର୍ଷା ଆଜି ଯେଉଁ ହେଲା, ଉଫ୍, ପାଗଟା କ'ଣ ହେଇକି ଥିଲା। ମାନେ ମୁଁ କାଲିଠୁ ଭାବୁଥିଲି ବର୍ଷା ବର୍ଷା ହେଉନି କାହିଁକି, ହେଉନି କାହିଁକି, ସେ ହେଉନି କାହିଁକି, କିନ୍ତୁ ଯେଉଁ ବର୍ଷାଟା ଆଜି ଜୋର ଜୋର ହେଇନି ହେଲା, ଝିପ୍ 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 ଏମିତି ହେଇକି ପୁରା ଭୁବନେଶ୍ୱର ସାରା ଗୋଟେ ଗ୍ରୀନ୍ ଗ୍ରୀନ୍ ଟାଇପ୍ର ଏମିତି ଗୋଟେ ଫିଲ୍ ଆସିଲା, ମଜା ଲାଗିଲା ଦେଖିବା ପାଇଁ। ଆଉ କାଲି ରାତିର ଗୋଟେ ଇନସିଡେଣ୍ଟ ହେଇଛି, ତା ରିଲେଟେଡ଼୍ କହିବାକୁ ଚାହୁଁଛି। ସେମାନେ ଭିଡ଼ିଓ ଦେଖୁଛନ୍ତି, ଯାହାକୁ ମୁଁ ଇଣ୍ଡିକେଟ୍ କରି କହୁଛି, ଅଫୁଆ ରୁମର୍ସ, ଏମିତି ଯେଉଁ ରୁମର୍ସ ନା ରୁମର୍ସ କ'ଣ କୁହନ୍ତି, ସେଇଟା ଗୋଟେ ସର୍କୁଲେଟ୍ ଏମିତି କାଲି ରାତିରେ ହେଇଛି। ତ ମୁଁ ସେଇ ଜିନିଷରେ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି ସେଇ ଟପିକ୍ ଉପରେ କି ମୁଁ ନା ଗୋଟେ ଜିନିଷରୁ ମୋତେ ମୁଭ୍ ଅନ୍ କରିବା ପାଇଁ, ରିକଭର୍ କରିବା ପାଇଁ ନା ବହୁତ ଟାଇମ୍ ଲାଗେ। ମାନେ ମୁଁ ମ୍ୟାଟେରିଆଲିଷ୍ଟିକ୍ ଜିନିଷ, ମାନେ ଏଇ ଯେଉଁ କାର୍ ୱାର୍, ଗାଡ଼ି ମାଡ଼ି ଏସବୁ ଜିନିଷ, ମାନେ ମୋବାଇଲ ଫୋବାଇଲ ଏସବୁ ଜିନିଷରୁ ବି ମୁଁ ମୁଭ୍ ଅନ୍ କରିପାରେନି। କ'ଣ ଭାଙ୍ଗିଗଲେ, କ'ଣ ହେଲେ, କ'ଣ ନାହିଁ, ମଣିଷ ତ ବହୁତ ଉପରେ ଅଛି। ତ ସେ ଗୋଟେ ଜିନିଷ କହିବାକୁ ଚାହୁଁଛି କି ମୁଁ ବହୁତ କଷ୍ଟରେ ମୁଭ୍ ଅନ୍ କରେ, କିନ୍ତୁ ଯେତେବେଳେ କରିଦିଏ, ସେ ଜିନିଷ ଛାଡ଼ିଦିଏ ଗୋଟେ ଜାଗାରେ, ମୁଁ ଛାଡ଼ି ଦେଇକି ମାଇଣ୍ଡରୁ ବାହାରିଯାଏ, ସେ ଜିନିଷ ବାହାରିଯାଏ। ମୁଁ ସେ ଗୋଟେ ଜିନିଷ ବୁଝିପାରେନି, ଯେତେବେଳେ ମୋତେ ସେ ଯେଉଁ ଫେଜ୍ରେ ଥାଏ, ମୁଁ ଯେତେବେଳେ ଛାଡ଼ି ପାରେନି, ଲୋକ ସେତେବେଳେ ଛାଡ଼ି ଦେଇଥାନ୍ତି ସାମ୍ନାବାଲା। ଯେତେବେଳେ ମୁଁ ଛାଡ଼ିକି ଜିନିଷଟାକୁ ଆଗକୁ ଯାଉଛି, ସେମାନେ ସେଇ ଜିନିଷଟାକୁ କାହିଁକି ମାନେ ଖୋଳତାଡ଼ କରୁଛନ୍ତି? କାହିଁକି ସେଇ ଜିନିଷଟାକୁ ହିଁ ସେମାନଙ୍କୁ ସେଇଥିରେ ପ୍ରୋବ୍ଲେମ୍ ଅଛି। ତ समझदार को इशारा काफ़ी है। କିନ୍ତୁ ହଁ, ଗୋଟେ ଜିନିଷ, ସମଝଦାର ତ ନୁହନ୍ତି ସେମାନେ। ବ୍ଲଗ୍ ଦେଖୁଛନ୍ତି, ମାନେ ବ୍ଲଗ୍ର ପୁରୁଣା ପୁରୁଣା କିଛି କ'ଣ କ'ଣ କହିଥିଲେ, ସେ ପାର୍ଟ ଗୁଡ଼ାକୁ ଇଣ୍ଡିକେଟ୍ କରିକି ମେ ବି କହିଛନ୍ତି। ମୁଁ ଜିନିଷ ଉପରେ ଡିସ୍କସ୍ କରିବାକୁ ଚାହୁଁନି। ଖାଲି ମୁଁ ଏଇ ଜିନିଷଟା କହିବାର ରିଜନ୍ ହେଉଛି, ମୋ ପାଖେ ସେତିକି ମାନେ ନାହିଁ, ଟାଇମ୍ ନାହିଁ କି କ'ଣ ନାହିଁ ଯେ ମୁଁ ସେମାନଙ୍କୁ ବସିକି ବୁଝେଇବି, ଜିନିଷଟା ଡାଇରେକ୍ଟ କହିବି। ତାପରେ ସେମାନେ ମୋର ଏଇଟା ଡିଜର୍ଭ ବି କରୁନାହାନ୍ତି। ମୁଁ ଖାଲି ଗୋଟେ ଜିନିଷ କହିବି, ବ୍ଲଗ୍ ଥ୍ରୁରୁ, ବ୍ଲଗ୍ ଦେଖୁଛନ୍ତି, ଯେଉଁଟା ପାଇଁ ଜଜ୍ କରିଛ, ସେଇ ଜିନିଷ କହୁଛି। ମୁଁ ଯେଉଁ ଜିନିଷ ଛାଡ଼ି ଦେଇଛି, ଛାଡ଼ି ଦେଇଛି ନା, ମୋତେ ସେ ଜିନିଷକୁ ରିଟର୍ନ କରିବାର ଅଛି ନା କ'ଣ କରିବାର ଅଛି। କିନ୍ତୁ ମେକ୍ ସିଓର ସେ ଜିନିଷ ଆଉ ରିପିଟ୍ ନ କର। ଯଦି ରିପିଟ୍ କରୁଛ, ଏଇଥିରେ समझदार को इशारा काफ़ी है। ଆଉ ଗୋଟେ ଜିନିଷ ମୁଁ ବୁଝିପାରୁନି, ଲୋକ ଏତେ ବର୍ଷ ପରେ ଲୋକଙ୍କୁ କ'ଣ ଗୋଟେ ଚୁଲ ମଚିଛି କି ମୁଁ ସେମାନଙ୍କର ଏଇଆ ଥିଲି, ମୁଁ ସେମାନଙ୍କର ଏଇଆ ଥିଲି ବୋଲି। କ'ଣ ଜିନିଷଟା ମାନେ ପାଷ୍ଟ ଜିନିଷ ସବୁ ଉଠେଇକିରି କ'ଣ ପାଇଁ ଲୋକଙ୍କୁ ଗୋଟେ କ'ଣ ମଜା ଲାଗେ, ମୁଁ କିଛି ବୁଝିପାରେନି। ମାନେ କ'ଣ ଫନ୍ ସେମାନଙ୍କୁ ଦରକାର? କିନ୍ତୁ ଥିଲି ଆଉ ଅଛି ଭିତରେ ଡିଫରେନ୍ସ ଅଛି। ମୋ ମାଇଣ୍ଡରେ କ'ଣ ଅଛି କ'ଣ ନାହିଁ, ମୁଁ କେଉଁଦିନ ଗୋଟେ ଆରାମସେ ବସିକି କହିବି। କିନ୍ତୁ ଏବେ ପାଇଁ ବ୍ଲଗ୍ ଯେଉଁମାନେ ଦେଖୁଛ, ମାନେ ମୋର ତ ଯେଉଁମାନେ ଦେଖୁଛ ମୋ ନିଜର ସବୁ ହେଲା, ସେ ପର୍ଟିକୁଲାର କିଛି ଜଣଙ୍କୁ ମୋ ପାଖେ ସେତିକି ମାନେ ମୁଁ ଇମ୍ପୋର୍ଟାଣ୍ଟ ଭାବୁନି ସେମାନଙ୍କୁ କି ମୁଁ ସେମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବି। ମୁଁ ଏଇ ଥ୍ରୁରୁ, ବ୍ଲଗ୍ ଥ୍ରୁରୁ କହୁଛି, ଆଉ କେହିନି କିଛି।
ଅନ୍ୟପଟେ ଦେଖନ୍ତୁ।